ଆଉ ଆଜି କେମିତି ଲାଗିଲା? ଫୋନ୍ ତାର କେମିତି ଲାଗିଲା କୁହ।
ମତେ କଣ ଲାଗିଲା, ମୁଁ ପିଲାମାନଙ୍କୁ ଖୁଆଇକି ମୁଁ ତାଙ୍କେ ଆଉଥାନ୍ତି ଯେତେବେଳେ ଆଉଛନ୍ତି ବଇଥାନ୍ତି।
ହଁ, ଇଏ ହେଇଗଲା ପୁରା ହେଲ୍ଦି ଫୁଡ଼୍ ଡଗିମାନଙ୍କ ପାଇଁ। ଆଉ ଏଇଟା ଖୁସିରେ ଖାଇଦେବେ। ଆଉ ସେଇଠି ଏଇଟା ଗୋଟେ ବଡ଼ କାମ ଝିଅ ପିଲାଙ୍କର। ଆଉ ମୋର ତ ଆଇବ୍ରୋ ହେଇଯାଏ ନା, ଏଡ଼େ ଏଡ଼େ ମୋଟା ହେଇଯିବ। ମାନେ ମୋର ବୋଧେ 15 ଦିନ ଯାଉନି, 8 ଦିନ ଯାଇଥିବ, ପୁଣି ସବୁ ଚୁଟି ଉଠି ଯାଇଥିବ। ପୁଣି ଏବେ ଆମେ ବାହାରିଲୁ ଦୁଇ ଜଣ ସାଇଡ଼କୁ, କାମ ଚାଲିଛି ଟିକେ। ଆମ ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ଆସିବୁ, ତାପରେ ପୁଣି ବର୍ଷା ଆସିବ, ତାପରେ ପୁଣି ରାତିରେ କଣ ରୋଷେଇବାସ ହେବ। ଆଉ ଦିନ ସାରା ଖାଲି ଡିଆଁ।
ଏଇଟା ପୋଡ଼ ଆଉ ଛେନା ଥିବ, ଆମ ଲୁଜ୍ ଛେନା, ଯୋଉ ରାବିଡ଼ି ଛେନା ଖାଆନ୍ତି ଲୋକ, ଖାଇବ?
ନା ନା, ମୁଁ ଖାଇବିନି, ଦେଖିବି। ଓ ଏଇଟା।
ମାନେ ଶୁଖିଲା ଛେନା।
ମୁଁ କ୍ଷୀରି ଫିରି ପକେଇଦେବି।
ହଁ। କେତେ?
ତୁ ନିଜ ସେଫ୍ଟି ଦେଖୁନୁ। ତୋତେ କହିଛି ମୋତେ ମୁଁ ଗଲେ ଭୁକିବୁ ବୋଲି? ତୋତେ କହିଛି? ହଁ, ତୋତେ କହିଛି ଭୁକିବୁ ବୋଲି? ଏମାନେ ସବୁ କେତେ ଆରାମସେ ଶୋଇଛନ୍ତି, ତୁ ଗୋଟେ ଉଦ୍ଧତ ଭଳିଆ ସବୁବେଳେ ହଉଛୁ। ହଁ, ତତେ ମୁଁ ମନା କଲି ପଛକୁ ଯିବୁନୁ? ହୁଁ, ଯିବୁନୁ ତୋତେ କହିଛି। ବର୍ଷା ଅଛି।
ଆଣ୍ଟି ଖୁଆଇଦେଲେ। ବହୁତ ସାରା କାମ ଥିଲା ନା।
ଟିଭି ବନ୍ଦ କର, ଟିଭି ବନ୍ଦ କର, ସାଉଣ୍ଡ କମା ଟିକେ। ହଁ, କ'ଣ ଢାଳିବା? ଟିଭିଟା ଟିକେ ବନ୍ଦ କର କହିଲି ପରା। ହଁ, ଲୁଣ ଢାଳିଗଲା ଆଉ ଝାଡ଼ିଦେବା ବାଲକୋନି। ଥାଉ, ପୋଛ ନା, ସେ ପଛରେ ଛାଡ଼ିବନି, ପଛରେ ବେଶୀ ଅସନା ହେଇଯିବ। ହଉ, ଆଜି କେମିତି ଲାଗିଲା? ଆଉ ଆଜି କେମିତି ଲାଗିଲା? ଫୋନ୍ ତାର କେମିତି ଲାଗିଲା କୁହ।
ମତେ କଣ ଲାଗିଲା, ମୁଁ ପିଲାମାନଙ୍କୁ ଖୁଆଇକି ମୁଁ ତାଙ୍କେ ଆଉଥାନ୍ତି ଯେତେବେଳେ ଆଉଛନ୍ତି ବଇଥାନ୍ତି।
ହଁ।
ପଚାର।
ଝିଅକୁ କହିଥିଲେ ଟିକେ ମିସ୍ କଲ୍ ମାରିବା ପାଇଁ, କଲ୍ କରିବା ପାଇଁ, ଏବେ କରିଥିଲା।
କହିଲି, ମୁଁ କହିଲି କଣ?
ଆଉ ଉଠେଇଲାନି, ମୁଁ କଲ୍ କରିଥିଲି ଏବେ।
ଝିଅ କଣ କହ, ସେ ମୋବାଇଲ ମୁଁ ଜାଣିପାରୁନି।
ନାଇଁ, ଆମେ କିଣିବା ପାଇଁ ପଳେଇଲୁ ଜିନିଷ ତ ଘର ପାଖରୁ, ସେଟା ଟାଇମ୍ ପଡ଼ିଲା। ଜିନିଷ ଆଣି ପୁଣି ଏଠି ଦେଇକି ଆସିଲୁ।
2ଟା ବେଳୁ ବଇଲାନି।
ଆଉ ଏପଟେ ବାଥରୁମ୍ରେ ଭାଙ୍ଗି ଯାଇଥିଲା ଯେଉଁ ଇଏ ଯେଉଁ କାଚଟା ଭାଙ୍ଗି ଯାଇନି କି, ଯେଉଁ ଓହଳୁଛି। ହେଇନା ତମର ଅରେଞ୍ଜ ନିଅ, ଦାନ୍ତ ବିନ୍ଧୁଛି, ଖାଇବ।
2ଟା ବେଳୁ ବଇଲାନି ଯେ ଖାଇବା ଖୁଆଇବାକୁ, ଏତେବେଳେ ହେଲା ଜାକି ବଇକି ଟିଭି ଦେଖୁଛୁ।
ଟିଭି ବନ୍ଦ କରିକି ଦେଖ, ଖାଇଥାନ୍ତା।
ଖାଇଲା। ମୁଁ ଛେନାକୁ କହିଲି, ମାଉସୀ ଆସେ, ମା କହିକି ଯାଇଥିଲି, ମାଉସୀ ନାଇଁ ବେଗି ବେଗି ଖାଇଦେ।
ଖା, ସରିଲାଣି ତ ଆଉ।
ଆଗ କହିଲେ।
ଇଏ ନିଜେ ଖାଇଲ ନା ଆକୁ ଖାଇଲ?
ନାଇଁ, ସେ ନିଜେ ଖାଇଲେ। କହିଲେ ମୁଁ ଖାଇବିନି, ମାମା ଆଇଲେ ଖାଇବ। ମୁଁ କହିଲି ରାଗିକି ଆଇବେ, ସିଆଡ଼ୁ ଆଉଥିବେ, ରାଗିବେ, ଛେଚିବେ ପକେଇବେ।
କବାଟ ଦେଇଥିଲୁ ଝିଅ।
ମୁଁ କହିଲି ରାଗିକି ଆଉଥିବେ, ଛେଚିବେ ପକେଇକି, ବେଗି ଆସ ଭାରି ଖାଇବ, ନ ଛେଚିବେ ତ।
ହଉ, ଖାଇଦେ, ଆଉ 2 ଚାମଚ ଅଛି, ଖାଇଦେ। ନହେଲେ ତମେ ଯିବ ଯଦି ବର୍ଷା ପଳା, ସେ 2 ଚାମଚ ଖୁଆଇଦେ ତାକୁ। କ'ଣ କହୁଛ? ପାଣି ବୋଟଲ।
ପିଜା ମାଗିଲେ।
ଏଇଟା ପିଜା ବର୍ଷା ଆଣ୍ଟି ନେବ। ଏଇଟା ପିଜା ପୁଣି ଆଣିବା। ଏଇଟା ବର୍ଷା ଆଣ୍ଟି ନେବ। ଏଇଟା ମାତ୍ର 2ଟା ଅଛି, ବର୍ଷା ଆଣ୍ଟି ନେବ। ତୁ କାଲି ଖାଇଛୁ ପରା। ଏଥିରେ ଆଉ ଅଛି 2ଟା। ଦେଖିବାରେ କ'ଣ ଅଛି? ଏଇଟା ବାହାର ପକେଇଦେବା, ଏଥିରେ 2ଟା ବାହାର କରି ନେଇଯିବ। ଏଇଟା ଗୋଟେ ଖୋଳଟା କାହିଁ ଏ କ'ଣ ଦେଖିବାରେ କ'ଣ ଅଛି ତାକୁ? ଏଇ ଜରି ଇଆରେ ସବୁ ପୁରେଇ ଦେଉଛି ହେଲା, ସେ ଏକୁଟିଆ ପୁରେଇ ଦେଉଛି। ଟେକି ନେଇ ଖୋଳଟା। ଏଇଟା ଟମାଟୋ ସେଠୁ ସାଇଡ଼ରୁ ଆସିଛି, ଆହୁରି ଆଜି ମେଞ୍ଚେ ଖଣ୍ଡ ଟମାଟୋ ଆସିଛି। ଏ ସେ ଖଣ୍ଡେ ହେଇଦେଲା, ତା ଗଳି ପଡ଼ୁଛି ନା ଗଛରୁ, ଏତେ ଟମାଟୋ ହେଇଛି ଏଥିରେ। ଟମାଟୋ ଆମର ସବୁଠୁ ହେଇଯାଉଛି ବହୁତ।
ଝିଅ କହିଲେ ମୁଁ ନିଜେ ଖାଇଦେବି ହାତରେ।
ହୁଁ, ହଉ, ଏଇଟା ପୁରେଇ ଦେଉଛି ତା ଭିତରେ। ହଁ, ଏଗୁଡ଼ା ମୋର ଦରକାର ଚିଲି ଫ୍ଲେକ୍ସ। ହଉ, ନ ଖାଉ, ନ ଖାଉ, ଛାଡ଼ିଦିଅ। ତାର ଗୋଟେ ଗୋଟେ ରଖିଦେଇଛି ବନେଇବାରି। ଯେଉଁ ଘରେ ଯେଉଁ ରୁଟି ଫୁଟିରେ ବନେଇଲେ ତାପରେ ପକେଇଲେ ଭଲ ଲାଗିବ। ରୋଷେଇ ଆମର କ'ଣ ହେଇଛି, ବ୍ୟାକ୍ କ୍ୟାମେରା ଦେଖିବ।
ପକୁଡ଼ି ତରକାରୀ, ପକୁଡ଼ି ତରକାରୀ, ଛଚିନ୍ଦ୍ରା ଭଜା, ଆଉ ଇଏ କ'ଣ ଡାଲି। ଡାଲି ମେଞ୍ଚା ଖଣ୍ଡେ ହେଇଛି। କଲରା ଭଜା ଟିକେ ଅଛି, ଛୁଆ ଖାଇଦିନି, ଆଉ ଏତିକି ଅଛି। ଆଉ ମାଧା ଆସିଥିଲା ଏଇ ଖାଇବା ପାଇଁ, ଖାଇ ଗଲାଣି। ଓହୋ। ଏଇଟା ଖାଇବ କି ସେଉ? ହଁ, ଏଇଟା ସେଉ ଖାଇବ କି? ଏଇଟା ନାଇଁ। ହଁ, ଯୋଉଠି ପେପର ଆଣିଦେଲୁ, ଏଥିରେ ପକେଇଦେବା। ସେଇଟା ହବନି, ସେଇଟା ତଳେ ରଖା ହେଇଯିବ ତାର। ଯା ଶୋଇବୁ ଯା, ଖାଇସାରିଛୁ ତ, ମୁହଁ ଧୋଇ ଶୋ। ଶୋଇବୁ ଯା, ଚାଲ, ମୁହଁ ଧୋଇ ଶୋଇବୁ। ପେପର ଦେ ମୋତେ ଝିଅ, ଗୋଟେ ପେପର ଦେ। ଇଲେକ୍ଟ୍ରିକ୍ ବିଲ୍ କାହିଁ ଧରୁଛୁ? ଏଇଟା ନେ। ଏଇଟା ନେ। ସେଥିରେ ପୁରେଇ ଦଉନ, ଏଇଟା ବଡ଼ ଜାଗା ଥୁଆ ହେଇଛି।
ଟମାଟୋ ଥୋଇବ ନା କଣ ଏଥିରେ?
ନାଇଁ, ଏଇ ଯେଉଁ ଆସିଛି ବା, ଅରେଞ୍ଜ ଆସିଛି, କଦଳୀ ଆସିଛି, ଥୋଇବି। ନା, ଛିଡ଼ିବନି, ଛିଡ଼ିବନି ନା, ଛିଡ଼ିବନି। ପୁଅ ଯା ଶୋଇବୁ ଯା।
ଘୋଡ଼େଇ ନିଜେ ପାରୁନୁ।
ହେଇଗଲା, ସାଇଜ୍ କରି ରଖା ହେଇଗଲା। ଏଥିରୁ ଅଧେ ପଚିକି ଫୋପଡ଼ା ହେବ, ଆଉ ଅଧେ ବର୍ଷା ନେବ, ଆଉ ଅଧେ ଛୁଆ ଯାହା ଖାଇବେ। ଆଉ ଆମର ଫ୍ରୁଟ୍ସ ଆସିଲେ ଏମିତି ହେଉଛି, ଫ୍ରୁଟ୍ସ ଦେଖିଲେ ଆଣିବାକୁ ଇଚ୍ଛା ହୁଏ, କିନ୍ତୁ ଖାଇବା ପାଇଁ ଜମା ମନ ହୁଏନି। ମୁଁ ତ ଜମା ଖାଏନି, କେବଳ କଦଳୀଟି ଖାଏ। ୟା ଭିତରେ ଆ ଛଡ଼ା କିଛି ନାହିଁ। ବାନ୍ତି ଫାନ୍ତି ଲାଗିଲେ କେତେବେଳେ କେମିତି ଅରେଞ୍ଜ ମୁଁ ଖାଏ, ନହେଲେ ଏଇ ଜିନିଷଟା ତ ମୁଁ ଜମା ବି ଖାଏନି। ହଉ, ରଖିଦେବା, ଖାଇଦେବା, ଲେଟ୍ ହେଇଗଲାଣି, 3ଟା 10। ଟମାଟୋ। ଯାଏ ଡ୍ରେସ୍ ଚେଞ୍ଜ କରି ପାର୍ଲର ଯିବାର ଥିଲା ସକାଳ ଟାଇମ୍। ଆଜି ଭାବୁଥିଲି ଯିବା ପାଇଁ, ଯାଇ ହେଲାନି। ଆଜି ଭାବୁଛି ସନ୍ଧ୍ୟାବେଳେ ଯିବି, ଶୋଇକି ଉଠିଲା ପରେ। ଶୋଇକି କ'ଣ ଉଠିବି, ଏବେ 3ଟା ବାଜିଲାଣି। ଏବେ ଖାଇସାରିଲା ବେଳକୁ 3ଟା 40 45। ତାପରେ ଡଗିମାନଙ୍କୁ ଖାଇବା ପାଇଁ ଦେଲା ବେଳକୁ, ଦେଇକି ଆସିଲା ବେଳକୁ 4:30। ଭାବୁଛି ଆଜି ଆଉ ଜିମ୍ ଯିବିନି, ଆଜି ଯିବି ପାର୍ଲର ଟିକେ। ପାର୍ଲର ଯାଇକି ୱାକ୍ସିଂ ଫାକ୍ସିଂ ସବୁ କରିବା ପାଇଁ ଟାଇମ୍ ଲାଗିବ ନା, ତ ଯେହେତୁ ସକାଳେ ଯାଇପାରିଲିନି, ତ ସନ୍ଧ୍ୟାବେଳେ ହିଁ ଟାଇମ୍ ହେବ। ଭିଡ଼ିଓ ଏଡ଼ିଟ୍ ଆଜି ହେଇପାରିଲାନି। ଆଉ କାଲି ପୁଣି ରଖିଲେ କାଲି ପୁଣି ଭିଡ଼ିଓ ଏଡ଼ିଟ୍ କରିବା ବନ୍ଦ ହେଇଯିବ। କାଲି ପୁଣି ସାଇଡ଼୍ ଯିବାର ଅଛି, ଆଉ ଟାଇମ୍ ହେବନି। ତେଣୁ ଆଜି ଜିମ୍ ବନ୍ଦ, ଆଜି ସନ୍ଧ୍ୟାବେଳେ ଯିବି ପାର୍ଲର। ସରିଗଲା ଆମ ଖାଇବା, ମୁଁ ଏବେ ଆଇଲି କାମରେ।
ମୁଁ ବି ଲାଗିଛି କାମରେ।
ହଁ।
ମୁଁ ବି ଲାଗିଛି କାମରେ।
ହଁ, ତାଙ୍କ ଭାତ ପୁରେଇ ଦେଲେ।
ହୁଁ।
ଅଛି।
ପୁଣି ଅଣ୍ଡା କରିବ ଇଚ୍ଛା।
ଆଉ କ'ଣ ନାଇଁ, ମୁଁ ଏଇଟା ରଖିଛି ଏଇଠି, ଏଇଟାରେ କରିବି।
ବାସନ ପକେଇଦେଲା। ପାଣି ପୁରେଇ ଦେଇଛି।
ତମେ କାହିଁ ପାଣି ପୁରେଇଦେଲ? ମୁଁ ଉପରେ ଥୋଇଦେଲି।
ମୁଁ କେମିତି ଜାଣିଲି ଯେ, ମୁଁ କହିଲି ନା, ମାନେ ହାର୍ଡ ହେଇଯିବ ନା ମାଜିବା। ପାଣି ଢାଳିଦଉନ, କିଛି ଅସୁବିଧା ନାହିଁ।
ମୁଁ ଏଇଟା
ପାଣିଟା ଢାଳି ଗରମ କରିବ, କଣ ଅଛି?
ଆଉ ତ ନାହିଁ, ପ୍ୟାନ୍ ସବୁ ପଡ଼ିଗଲା।
ନାଇଁ, ସେଇଥିରେ କରୁନା, ପାଣିଟା ଢାଳି ଦଉନ ଖାଲି। ସେଥିରେ କଣ ଆମେ ଖାଇଥିଲେ ମଜା ମଜି ହେଇଥାନ୍ତା, ପାଣିଟା ଢାଳିଲେ।
ଏଇଟା ମୁଁ ସେ ଉପରେ ରଖିଥିଲି, ସେଥିପାଇଁ ଯେ ଏଇଟା ଆମଲେଟ୍ କରିବି।
ମୁଁ ଜାଣିପାରୁନି।
ହଉ, ବର୍ତ୍ତମାନ ମୁଁ ଆସିଲି ଡଗିମାନଙ୍କର ଅଣ୍ଡା ଭୁଜିଆ କରିବି ଦୁଇଟା, କାହିଁକିନା ଆଜି ସାଧା ନା, ସେମାନେ ସାଧା ଖାଉନାହାନ୍ତି। ମାନେ ଭାତ ଡାଲି ଗୋଳେଇକି ଦେଲେ ଟିକେ ଟିକେ ଖାଲି ମୁହଁ ମାରିକି ପଳାଉଛନ୍ତି, ଖାଉନାହାନ୍ତି। ତ ଉପାସରେ କ'ଣ ରହେ, ଦେଇଦେଲେ ବନେଇକି ଖୁସିରେ ଖାଇଦେବେ, ସବୁ ଭାତ ଖାଇଦେବେ। ଆଉ ଅଣ୍ଡା ବି ଖାଉଛନ୍ତି ଏତେ ନା, ମାଛ ଫାଛ ହେଲେ ବେଶୀ ତାଙ୍କର ଫେଭରେଟ୍, ମାଛ ଚିକେନ୍। ଖାଲି 2-3 ପିସ୍ ଗୋଳେଇ ଦେଲେ ବି, ଏଇ ଚିକେନ୍କୁ ପୁରା ଗୁଣ୍ଡ ଗୁଣ୍ଡ କରି 2-3 ପିସ୍ ଗୋଳେଇ ଦେଲେ ପୁରା ସେଇ ଜାଗାରେ ଫୁଲ୍ ଭାତ ସେମାନେ ଖାଇଦେବେ। ଆଉ ଅଣ୍ଡାଟା ଏତେ ଭଲ ପାଉନାହାନ୍ତି, ଫିର୍ ବି ଖାଇ ଦେଉଛନ୍ତି। କିନ୍ତୁ ଆଉ ଖାଲି ଡାଲି ଗୋଳେଇ ଦେଲେ କାହିଁକି ଜମା ଖାଉନାହାନ୍ତି। କିନ୍ତୁ ଅଲଗା ଆଡ଼େ ଗୁଡ଼ା ଖାଇ ଦେଉଛନ୍ତି, କିନ୍ତୁ ଏମାନେ ଖାଉନାହାନ୍ତି। ମୁଁ ନିଜେ ଖାଇବା ପାଇଁ ଇଚ୍ଛା ହେଲେ ଆମଲେଟ୍ ବନଉନି, ୟାଙ୍କୁ ବାଧ୍ୟ ହେଇକି ବନେଇକି ଦେଉଛି। ଆଉ କ'ଣ କରିବି, ଖାଇବେନି, ଉପାସ ରହିବେ। ୟାଙ୍କ କାମ ସରିଲା ପରେ ମୁଁ ଯିବି ପାର୍ଲର।
କିଛି ପକଉନି, ଲୁଣ ହଳଦୀ କିଛି ପକଉନି, ଖାଲି ତେଲ ଟିକେ, ଅଣ୍ଡା ଦୁଇଟା ଭାଙ୍ଗି ପକେଇଦେବି ଏଥିରେ। ଲୁଣ ହଳଦୀ ଏସବୁ କିଛି ପକଉନି। ଇଏ ହେଇଗଲା ପୁରା ହେଲ୍ଦି ଫୁଡ଼୍ ଡଗିମାନଙ୍କ ପାଇଁ। ଆଉ ଏଇଟା ଖୁସିରେ ଖାଇଦେବେ। ଆଉ ଡାଲି ଆଉ ଅଣ୍ଡା ଭୁଜିଆ ଗୋଳେଇ ଦେଇ ଭାତରେ ପୁରା ଚଟାପଟ ଚଟାପଟ ଖାଇଦେବେ। ଆଉ ଟିକେ ହେଇଯାଉ, ତାପରେ ଚୁନା ଚୁନା କରିବି। ହେଇଗଲା ରେଡ଼ି ଅଣ୍ଡା ଭୁଜିଆ। ଚାଲିଲି ତଳକୁ। ଏଇଟା ଆମର ଅଧଘଣ୍ଟା ଯିବ ତଳେ। ତାପରେ ଆସିକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇ ତାପରେ ଯିବି ପାର୍ଲର। 5ଟା ଖଣ୍ଡେ ଲାଗି ଆଜ୍ଞା। ଉତ୍ପାତ ହେବେ ପୁରା, ମାଡ଼ଗୋଳ ଲାଗିକି ଗଡ଼ିଯିବେ। ସେ ଯେଉଁ ବ୍ରାଉନ୍ କଲର୍ ଚୁଙ୍ଗଚୁଙ୍ଗିଆ, ସେଇ ହିଁ ବେଶୀ ଉତ୍ପାତ କରିବ। ଆଗେ ଖାଇଦେଇକି ସମସ୍ତଙ୍କର ଖାଇବା ପାଇଁ ମାଡ଼ି ମାଡ଼ଗୋଳ କରୁଛି। ଆଉ ବେଶୀ ସେ ଛୁଆଙ୍କୁ ଖୋଇ ଦେଉନି। ଟାଟା। ଏଇଟା ଖୋଲି ପାରିବିନି କି ମୋବାଇଲ ବନ୍ଦ କରିକି ଖୋଲି। ଚାହିଁକି ଶୋଇଛି, ଗେଟ୍ ପାଖରେ ଚାହିଁକି ଶୋଇଛି। କାହିଁ ଭୁକିଲୁ? କାହିଁ ଭୁକିଲୁ? କାହିଁ ଭୁକିଲୁ? ତୁ ଭୁକୁଛୁ କାହିଁକି? ବାଡ଼ି ବି ଦେଖିବୁ? କାହିଁ ଭୁକିଲୁ କାହିଁ? ମୁଁ ଜାଣିପାରିଲିନି ତୁ ଅଛୁ ବୋଲି। ହଁ ଗୁଡୁ, ଚାଲ। ଏଇଟା ଜମା ଧରା ଦେବନି। ତା ଭୁକାରେ ସବୁ ଦୌଡ଼ିକି ପଳେଇ ଆସିଲେ। ଏହି ସମସ୍ତଙ୍କୁ ଗୋଡ଼େଇବ, ସମସ୍ତଙ୍କୁ ଗୋଡ଼େଇବ। ମୁଁ ତାଙ୍କୁ ହିଁ ଦେବି ହେଲା, ତତେ ଆଜି ଦେବିନି। ରହ ରହ ତୁ, ଆଜି ତତେ ଦିଆଯିବନି ହେଲା। ଏ ତମେ ଜଣ ରୁହ ରୁହ, ଏ ରହ, ସେ ଖାଇସାରୁ। ତୋର ଖାଉନୁ? ହଁ, ତାର ଟିକେ ଖାଇଦେବ, ତାର ଟିକେ ଖାଇଦେବ, ତାର ଟିକେ ଖାଇଦେବ। ସେ କ'ଣ ହେଉଛି? ଆ ପଳେଇବା, ତାକୁ ଖୋଇ ଦେଉନାହାନ୍ତି। ଆମ ସାର୍ ପଳେଇ ଏଇଠି ଅଛି। ଆଉ ତ ଆଉ କାହା ପାଖରୁ ଛଡ଼େଇ ପାରିବନି ତ ୟାରି ପାଖରୁ ଛଡ଼େଇବ। ଚାଲ ସେଠି ଚାଲ, ଏଠି ଦେଖ, ଦେଖୁନ କେମିତି ହେଉଛି ସେ। କ'ଣ ଆରେ ତୁ ଏମିତି ହେଲେ କେମିତି ହବ? ଶୁଣିବନି ସେ। ରହ ଗୁଡୁ, ଖାଇସାରେ ମୁଁ ତତେ ଦେବି କାଳି। ରହ, ଦେଖୁନୁ, ତୁ ଭାରି ଖାଇଲା ବାଲାଟା ହେଇଛୁ ନା? ନେ ଖା, ଖାଇଯା। ଛାଡ଼ ଛାଡ଼, ଯାଇଯିବନି, ଯା ଯା, ଯା, ସେଠି ଯା, ସେଠି ଖା। ସମସ୍ତଙ୍କ ପାଖରୁ ଛଡ଼ାମଡ଼ା କରୁଛି, ସମସ୍ତଙ୍କ ପାଖରୁ। କାଳିର ମୁଁ ତ ଦେବି ହେଲା, ଦେବି। ତୋ ମୁଣ୍ଡରେ କିଏ ବାଡ଼େଇଛି ନା କ'ଣ? ଫୁଲି ଯାଇଛି କ'ଣ ମୁଣ୍ଡ ତୋର? ହଁ, ମୁଣ୍ଡ କ'ଣ ହେଇଛି ତୋର? ସେଠି ଖା, ଜଲ୍ଦି ଖା ଗୁଡୁ। ତାଙ୍କର ସରିଗଲା, ଆଉ ରହିଲେ 2 ଜଣ। କାହିଁକି ବା? ହୁଁ, ଖାଇକି ଆଇଲୁ ପୁଣି କ'ଣ? ଫିନିଶ ଫିନିଶ। କାଳି ଆସିବୁନୁ? ଫିନିଶ, ଖାଇବା ଶେଷ। ଏକୁ ଭାରି ଟର୍ଚର କରୁଛି ସେ ଚୁଙ୍ଗ ଚୁଙ୍ଗିଆ। ସେଠି ପେଟେଇକି ନଡ଼ିଆ ଗଛ ସହିତ ଖେଳୁଛି। ଆଇଲା।
କଥା ଶୁଣୁନୁ କାଳି, ମୋ ଉପରେ ରାଗୁଛୁ? ଆ ବା ଟିକେ, ଆ ବା, ଆ ଟିକେ, ଆ ଲୋ। ହୁଙ୍କୁନି, ଏ ଶୁଣୁନି, ହଲୁନି ହଲୁନି, ପଥର ହେଇଯାଇଛି। ଆ, ରାଗିଛୁ? ଆ ଟିକେ, ଆ ଟିକେ, ଆ ଟିକେ। ରାଗିଛି ଲୋ କାଲି, ରାଗିଛି। ଦେଖିଲି ଟିକେ, ଚାହିଁଲି ଟିକେ, ତୋ ମୁହଁ ଟିକେ ଦେଖିଲି, ସୁନ୍ଦର ମୁହଁ। ହଁ, ଆ କରିଦେ ଟିକେ, ଦେଖିଲି ଟିକେ, ଆ କେମିତି କରୁଛି। ବୁଝିଦେଲୁ? କରିଦେ, ଆ କରିଦେ, କରିଦେ, ଆ କରିବୁନୁ? ରାଗିଛୁ? ଦାନ୍ତ ଟିକେ, ଦାନ୍ତ ଇ ଇ ଟିକେ ଦେଖିଦେ। ଇ ଇ ଓ, ଏ କେଡ଼େ ସୁନ୍ଦର ଦାନ୍ତ ତୋର ଲୋ। ଏଇଠି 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 ଦେଖ ଦେଖ। ତୁ ରାଗିଛୁ? ତୁ ରାଗୁଛୁ ମୋ ଉପରେ? କାଲି କଣ, କାଲି କଣ? ଶୋଇପଡ଼ିବୁ ମୋ ହାତରେ ଶୋଇପଡ଼ିବୁ? ହସୁଛୁ ନା କାନ୍ଦୁଛୁ କହ? ଖରାରେ ଧକଉଛୁ? ହଉ ଯା, ଖେଲିବୁ ଯା, ଶୋଇପଡ଼ିବୁ, ନହେଲେ ଖେଲିବୁ ଯା। ବାଏ।
ଆଜି ମୋ ଫେସ୍ରେ ପୁରା ବାହାର ବାହାରି ଯାଇଛି ଖରାରେ ବୁଲି ବୁଲିକି। ମୋର ସବୁ କ'ଣ ବାହାରି ଯାଇଛି ପିମ୍ପଲ୍ସ ଗୁଡ଼ା। ପିମ୍ପଲ୍ସ ଗୁଡ଼ା ବାହାରେନି, କିନ୍ତୁ ବାହାରିଲା ଭଳିଆ ହେଇଯାଇଛି। 680।
ସରିଗଲା ମୋର ପାର୍ଲରରେ କାମ। 5:30, 5:40, 45 ହେଇଗଲା। ଘଣ୍ଟେ 10-15 ମିନିଟ୍ ଲାଗିଲା। ଆଉ ସବୁ ଗଲେ କୁଆଡ଼େ ବାହାରେ ସବୁ ପଳେଇଛନ୍ତି ଅପେକ୍ଷା କରି କରି। ଏଇଠି ଶୋଇଛି ଆସି। କ'ଣ? ଏଇଠି ଗାଡ଼ି ଶୋଇଛି। ମାନେ ତୁ ତ ନିଜେ ଗାଳି ଶୁଣିବୁ ଶୁଣିବୁ, ନିଜେ ମାଡ଼ ଖାଇବୁ, ମୋତେ ବି ଗାଳି ଶୁଣେଇବୁ ହେଲା। ତତେ ତୁ ତୋ ନିଜ ସେଫ୍ଟି ଦେଖୁନୁ। ତୋତେ କହିଛି ମୋତେ ମୁଁ ଗଲେ ଭୁକିବୁ ବୋଲି? ତୋତେ କହିଛି? ହଁ, ତୋତେ କହିଛି ଭୁକିବୁ ବୋଲି? ଏମାନେ ସବୁ କେତେ ଆରାମସେ ଶୋଇଛନ୍ତି, ତୁ ଗୋଟେ ଉଦ୍ଧତ ଭଳିଆ ସବୁବେଳେ ହଉଛୁ। ହଁ, ତତେ ମୁଁ ମନା କଲି ପଛେ ପଛେ ଯିବୁନୁ? ହୁଁ, ଯିବୁନୁ ତୋତେ କହିଛି। କିନ୍ତୁ ମାଲ କୁଆଡ଼େ ବା ସବୁ ଗୁଡୁ ଶୋଇଥା। ଆନା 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 ଆନା। କ'ଣ ଖାଇବା ଟାଇମ୍ ହେଇନି, ଯା। ଛୁଆ ଟ୍ୟୁସନ୍ ଯାଇଛନ୍ତି ଛୁଆ? ହଁ, ଟ୍ୟୁସନ୍ ଯାଇଛନ୍ତି ବା, ମୁଁ ଜାଣିଥିଲି ବା। 5:45। ହଁ, କିଛି ନାହିଁ, ସାମ୍ପୋଟା ଆଣିଲି। ତମେ କ'ଣ ସାମ୍ପୋ ଗୋଟେ ନଉନ? କ'ଣ?
ବାହାରକୁ ଯାଇଥିଲ, କିଛି ଆଣିନ?
ବାହାରକୁ ପାର୍ଲର ଯାଇଥିଲି।
ମୁଁ ତମ ଛୁଆକୁ ଜଗିଥିଲି।
ହେ, ଓହୋ, ଗୋଟେ ବଡ଼ କାମ ସରିଗଲା। ପାର୍ଲର କାମ ସରିଗଲେ ଗୋଟେ ବଡ଼ କାମ ସରିଯାଉଛି। ଏଇଟା ଗୋଟେ ବଡ଼ କାମ ଝିଅ ପିଲାଙ୍କର। ଆଉ ମୋର ତ ଆଇବ୍ରୋ ହେଇଯାଏ ନା, ଏଡ଼େ ଏଡ଼େ ମୋଟା ହେଇଯିବ। ମାନେ ମୋର ପରେ 15 ଦିନ ଯାଉନି, 8 ଦିନ ଯାଇଥିବ, ପୁଣି ସବୁ ଚୁଟି ଏଠୁ ଉଠି ଯାଇଥିବ। ଆଇବ୍ରୋ ସେପ୍ ମୁଁ 15-20 ଦିନ ଥରେ କରୁଛି, ଆଉ ୱାକ୍ସିଂଟା ମାସରେ ଥରେ, ନିହାତି ଅର୍ଜେଣ୍ଟ ହେଲେ 15-20 ଦିନ ଥରେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସଞ୍ଜୁ କାମ ସାରିକି ଗଲା, ବାସନ ଫାସନ ସାରିକି ଗଲା, ଆଉ ପୁଅ ବି ଆମେ ବାହାରିଲୁ ଦୁଇ ଜଣ ସାଇଡ଼କୁ। କାମ ଚାଲିଛି ଟିକେ, କାମ ପାଖକୁ ଯାଇକି ସାଙ୍ଗେ ସାଙ୍ଗେ ଆସିବୁ, ତାପରେ ପୁଣି ବର୍ଷା ଆସିବ, ତାପରେ ପୁଣି ରାତିରେ କଣ ରୋଷେଇବାସ ହେବ। ଆଉ ଦିନ ସାରା ଖାଲି ଡିଆଁ। ଆଜିକାଲି ଦିନ ଏଇଟା କ'ଣ ଝାଲମୁଢ଼ି ନା କ'ଣ ପଳେଇଲା? ଆମର ଗୁପଚୁପ ଅଛି, ଦେଖିବ କିଆ। ହଁ, ପଇସା ନାହିଁ।
4 ବର୍ଷ ଆଉ ଗାଡ଼ି।
କିଆ ଗାଡ଼ି ଦେଖିଲା ବେଳକୁ। ହଁ, ଏଇ ବ୍ଲାକ୍ କଲର୍ଟା ହିଁ ବହୁତ ସୁନ୍ଦର ଲାଗୁଛି।
ଆମର ରେଡ୍ ଖାଇଲେ ରେଡ୍, ହ୍ୱାଇଟ୍ ନହେଲେ ରେଡ୍।
ଅଛନ୍ତି ନା ନାହାନ୍ତି? ନାହାନ୍ତି ବୋଧେ, ନାହାନ୍ତି। ଚାଲ, ଆଉ କ'ଣ କରିବା ଆମ ନାଇଁ, ମୋମୋ ଖାଇବିନି।
ମୋମୋ ଖାଇବ?
ଆଉ ଆମ ସେଇଠି ଥିଲା ଛକରେ ଖାଇବା, ଚାଲୁନ ବୁଲିକି ଆମ ଫ୍ଲାଟ୍ ଛକରେ ଥିଲା।
ଏଇଟା କହିଲି ଲୋଭରୁ।
ଆଉ ଏପଟେ କୋଉଠି ନାହିଁ, ସେପଟେ ଗଳି ଆଗରେ ଥିବ, ଦେଖୁନୁ ଥିବ।
ଏପଟେ ଆଗରେ ଗୋଟେ ଠିଆ। ଠିଆ ଠିଆ ହଉଛି ନା ବେପାର ହେଲା।
ଏଇ ରୋଡରେ କେହି ରହୁନାହାନ୍ତି ନା?
ନା, ପରିବା ଦୋକାନ ପାଖରେ ଠିଆ ହଉଛି। ଆଉ ଠିଆ ହଉନି, ଘଣ୍ଟା ଗୋଟେ ହେଲା।
ଅଛନ୍ତି। ଇଏ ତ ଆମ କୁକୁର ନୁହଁ ସବୁ, ଇଏ ବାହାର କୁକୁର ଗୁଡ଼ାକ।
ନା ନା, ଯିବା ସେଠି ଯିବି।
ହଁ, ଚାଲ।
ତାର ଭଲ ଅଛି, ଛୋଟିଆ ଛୋଟିଆ ଦିଏ ଭଲ ଅଛି। ଏଇଟା କଣ ନେଇଛୁ ନା ନବନି? ଏପଟେ ପଳେଇ ଆସ।
କଞ୍ଚା ଲଙ୍କା ଛେଚା। ଭଲ ଥିଲା ଗୁପଚୁପ ଏଠି। ହୁଁ।
ସେଇତ।
ହାଫ୍ କେଜି ଅଧିକା ହେଇଯିବନି? ଏଗୁଡ଼ା ମିଠା ନା କ'ଣ?
ନା।
ସେଗୁଡ଼ା ମିଠା।
ଏଇଟା ପୋଡ଼ ଆଉ ଛେନା ଥିବ, ଆମ ଲୁଜ୍ ଛେନା, ଯେଉଁ ରାବିଡ଼ି ଛେନା ଖାଆନ୍ତି ଲୋକ। ଖାଇବ?
ନା ନା, ମୁଁ ଖାଇବିନି, ମୁଁ ଦେଖିବି। ଓ, ଏଇଟା।
ମାନେ ଶୁଖିଲା ଛେନା।
ମୁଁ କ୍ଷୀରି ଫିରି ପକେଇଦେବି।
ହଁ। କେତେ?
ବାহ, କାମୁଡ଼ି କରିବନି। ମୁଁ ତ କିଛି ଆଣିନି। ନାଇଁ, କିଛି ନାହିଁ। ଏ ଚାଇଁଛି।
କ'ଣ ଖାଇବ? ଛେନା କ'ଣ ଖାଇବେନି?
ହଁ।
ପୋଡ଼ ଖାଆନ୍ତି କି ଏଗୁଡ଼ା କୁକୁର? ଦେବ ତୁମକୁ ଦେବି ନେବି।
ଦଉନ ଟିକେ। ନାଇଁ, କିଛି କରୁନି ତ।
ନା, କିଛି କରିନି।
ଛେନା ଖାଇବୁ? ଖା, ଯା ଯା, ଖାଇବୁ ଯା।
ହେଇଗଲା।
ହେଲା, ହଁ, ଚାଲ ଚାଲ। ଚାହିଁଲା ନା ସେ ଖୁସିରେ। ଏପଟ କୁକୁରଟା ସେଥିପାଇଁ ହେଲ୍ଦି ଅଛନ୍ତି, ଚିକେନ୍ ଫିକେନ୍ ସବୁ ଖାଉଛନ୍ତି ନା। ହଁ। ତମେ କ'ଣ ଡାକିକି କବାଟ ଖୋଲୁଛ? ଓହୋ। ହଉ, ଭେରି ଗୁଡ୍। ପାଠ ପଢୁଛୁ? Very good, good. ମୁଁ ଜାଣିଛି।
ଦିଟା ଏବେ ରହିଲା, ସକାଳ ତ ଦିଟା ଥିଲା।
ସକାଳ 2ଟା ଥିଲା ଆହୁରି। ଓହୋ। ତୁ ଖାଇଦଉ ନେଇକି। ମୁଁ ଖାଇବିନି ପିଠା, ମୁଁ ଗୁପଚୁପ ଖାଇକି ଆସିଛି, ମୁଁ ଖାଇବିନି।
ହଟକେସରେ ଥୋଇକି ଯାଇଥିଲ, ଦେଖିନ?
ନାଇଁ, ହଁ, ତମେ ଖାଇଦବ, ନେଇଯିବ ଆଉ। ସେଗୁଡ଼ା ସେ ଦୁଇଟା ନେଇଯିବ, ଭଜା ଫଜା କ'ଣ ବାହାର କରିଦେଇଛି। ବିସ୍କୁଟ ନାଇଁ ନାଇଁ, ମୁଁ ଗୁପଚୁପ ଖାଇକି ଆସିଛି, ମୁଁ କିଛି ଖାଇବିନି, ଖାଲି ଚା ଦିଅ।
ଆଉ ରୋଷେଇ?
ରୋଷେଇ ସକାଳ ତରକାରୀ ଆଜି ହେଇଯିବ, ଖାଲି ଟିକେ ଭଜା ବିନ୍ସ ଅଛି ପରା, ବିନ୍ସ ଆଳୁ 2 ଜଣ ଖାଇଲା ଭଳିଆ ଭଜା, ବେଶୀ ଭାଜିବନି। ରୁଟି କରିଦେଇଛ, ଭଲ କରିଛ। ଖାଲି ଟିକେ ଭଜା ନାଇଁ, ଭଲ କରିଛ।